Hi friends, welcome back to my channel and welcome back to my vlog. So ଆପଣମାନେ ଦେଖିପାରୁଥିବେ କି ଏବେ ମୁଁ ଷ୍ଟେସନ୍ ଯାଉଛି। ତ ଟାଇମ୍ ହେଇଯାଇଛି ଏବେ 1, 1:30। ଆମେ ଏବେ ଟ୍ରେନ୍ ଟିକେ ଆମର ଲେଟ୍ ଥିଲା, ତ ଆମେ ଖାଇବା ରାତି ପାଇଁ ପ୍ୟାକ୍ କରିକି ହିଁ ଷ୍ଟେସନ୍ ବାହାରିଲୁ। ତ ଏଇଟା ହେଉଛି ଆମର ମ୍ୟାରେଜ୍ ପରେ, ଆଫ୍ଟର ମ୍ୟାରେଜ୍ ଆମର ଫାଷ୍ଟ ଟ୍ରାଭେଲ୍। ତ ଲଙ୍ଗ୍ ଟ୍ରାଭେଲ୍ରେ ଆମେ ଯାଉଛୁ। ଆକ୍ଚୁଆଲି ଆମେ ଟ୍ରାଭେଲ୍ କରିକି ଆସିଲା ପରେ ମୁଁ ଭଏସ୍ ଓଭର୍ ଦେଉଛି, କାରଣ ଆସିଲା ପରେ ଟାୟାର୍ଡ଼ ହେଇଯାଇଥିଲୁ, ବହୁତ ସାରା କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଫାଇନାଲି ଆମେ ଏଠି ବସିକି ପହଞ୍ଚିଗଲୁ ଆସିକି ଷ୍ଟେସନରେ, ତ ବସିଛୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଟ୍ରେନ୍କୁ ୱେଟ୍ କରିସାରିବା ପରେ ଏବେ ଟ୍ରେନ୍ ଆମର ଆସିଯାଇଛି, ଆମେ ଟ୍ରେନ୍ରେ ବସିଛୁ। ଟ୍ରେନ୍ ଭିତରେ ଆପଣ ଦେଖିପାରୁଥିବେ ବାହାରର ଭ୍ୟୁ। ଆଣ୍ଡ ଆମେ ବସିକି ଏବେ କଥା ହେଉଥିଲୁ ଘର ଲୋକଙ୍କ ସହିତ କି ଆମେ ଟ୍ରେନ୍ରେ ଭଲସେ ବସିଗଲୁ ବୋଲି। ଦେନ୍ ଆମେ ଖାଇ ପିଇକି ସେଦିନ ରାତିରେ ଶୋଇପଡ଼ିଲୁ। ଦେନ୍ ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ, ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଉଛି, ପକ୍ଷୀମାନେ ବି ଏବେ ଉଡ଼ୁଛନ୍ତି, ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ ଇଏ। ତ ଆମେ ଏବେ ଦିଲ୍ଲୀ ଯାଉଛୁ। ଦିଲ୍ଲୀରେ ସେଠି ଆମର ରାତିରେ ହିଁ ବସ୍ ଅଛି, ତ ଭଲଭୋ। ତ ଆମେ ପହଞ୍ଚିଲା ପରେ କଥା ହେବୁ। ଫାଇନାଲି ଆମେ ଦିଲ୍ଲୀରେ ପହଞ୍ଚିଗଲୁ। Gate number, Kashmir gate number 4ରେ ଆମେ ପହଞ୍ଚିଗଲୁ। ଲକ୍ଷ୍ମୀ ହଲିଡ଼େଜ୍ରୁ ଆମେ ବୁକିଂ କରିଥିଲୁ। ତ ଫାଇନାଲି ଆମ ଭଲଭୋ ଆସିଗଲା, ଆମେ ଏବେ ଏଥିରେ ବସିକି ଯିବୁ। ଦେଖିପାରୁଥିବେ, ଇଏ ହେଉଛି କାଶ୍ମୀର ଗେଟ୍ ନମ୍ବର 4। ତ ଚାଲନ୍ତୁ, ଭଲଭୋର ଭିତରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମର seat number I think 6A and B ଥିଲା, 4A 4B ଆଉ 6A 6B ଥିଲା। ତ ଏଠି ମୁଁ ବସିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର ରାତି 11:30ରେ ହିଁ ଥିଲା ଛାଡ଼ିବାର। ତ ଫାଇନାଲି ଆମର ଏବେ ଆମେ ବସିଛୁ ବସ୍ରେ। ତ ଏବେ ଭଲଭୋ ଆମର ଛାଡ଼ିବ। ତ ଗଲା ପରେ ସେଠି ବାଟରେ ପୁଣି ଅଧା ଇଏ। ତ ଫାଇନାଲି ଏଠି ଆମେ ପହଞ୍ଚିଗଲୁ ଏବେ। ଏଇଟା କେଉଁ ଜାଗା ତ ମୁଁ କହିପାରିବିନି, କିନ୍ତୁ ଗୋଟେ ଆମେ ୱାସରୁମ୍ ଗଲୁ, ତ ଟିକେ ନାସ୍ତା ପାଣି ବି କଲୁ। ତ ଏବେ ଏଠି ଗୋଟେ ମଲ୍ ଦେଖାଗଲା, ତ ଆମେ ସେଠିକି ଗଲୁ ଭାରି କିଛି ମାର୍କେଟିଂ କରିବା ପାଇଁ। ତ ଦେଖା ହେବ ଡାଇରେକ୍ଟଲି ଆପଣମାନଙ୍କ ସହିତ ସିମଲାରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଦେଖା।